ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ସବୁଦିନ ପରି ଅନ୍ନଦାତା ଆଜି ବି ନେଇ ଆସିଛି ଚାଷ ସମ୍ପର୍କିତ କିଛି ନୂଆ ତଥ୍ୟ।
ଧାନ ଓଡ଼ିଶାର ଏକ ପ୍ରମୁଖ ଅର୍ଥକରୀ ଫସଲ। ଏହାକୁ ଉଭୟ ଖରିଫ ଋତୁରେ ଏବଂ ରବି ଋତୁରେ ଏବଂ ସମର ସିଜନ୍ ବା ଡାଳୁଅ ଋତୁରେ ମଧ୍ୟ ଚାଷ କରାଯାଏ। ତେବେ ଖରିଫ ଋତୁରେ ଯେଉଁ ଧାନ ଚାଷ କରାଯାଏ, ତାହା ମୁଖ୍ୟତଃ ବୁଣାବୁଣି କେତେକ ଚାଷୀ ଭାଇ କରୁଥିବା ବେଳେ କେତେକ ତାକୁ ରୁଆ ରୁଇ ଭାବରେ କରିଥାନ୍ତି। ତେବେ ଦେଖାଯାଇଛି ଯେ ରୁଆ ଧାନରୁ ପ୍ରାୟତଃ ଯଦି ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରି କରାଯାଏ, ତେବେ ବୁଣା ଧାନଠାରୁ ଅଧିକ ଅମଳ ମିଳିଥାଏ। ତେବେ ଏହା ଦେଖାଯାଇଛି ଯେ ରୁଆ ଜମିରୁ ଅଧିକ ଉତ୍ପାଦନ ମିଳିବାର ମୁଖ୍ୟ କାରଣ ହେଲା, ଏହାକୁ ଆମେ ଅଧିକ ସୁଚାରୁ ରୂପେ ତାହାକୁ ତଳି ଘରାରେ ତାର ଯତ୍ନ ନେଇଥାଉ ଏବଂ ପରବର୍ତ୍ତୀ ମୁଖ୍ୟ ଫସଲରୁ ମଧ୍ୟ ଯତ୍ନ ନେବାରୁ ଆମ ଅଧିକ ମିଳିଥାଏ। ତେବେ ଆଉ ଗୋଟିଏ କଥା ହେଲା, ବୁଣା ଧାନରେ ଯଦି ଆମେ ଛଟା ବୁଣା କରିବା, ଯେତିକି ବିହନ ଦରକାର ହେବ ତାକୁ ଯଦି ଆମେ ଧାଡ଼ିରେ ବୁଣିବା, ତାହେଲେ ଶତକଡ଼ା 25ରୁ 30 ଭାଗ କମ୍ ବିହନ ଦରକାର ହେବ। ପୁଣି ଯଦି ଆମେ ତାକୁ ରୁଆ ପାଇଁ ଆମେ ତଳିଘରାରେ ପ୍ରସ୍ତୁତ କରିବା, ତେବେ ବୁଣା ଧାନ ଠାରୁ ଶତକଡ଼ା 50 ଭାଗ କମ୍ ବିହନ ଦରକାର ହେବ। ତେବେ ବର୍ତ୍ତମାନ ଜୁନ୍ ମାସର ଦ୍ୱିତୀୟ ସପ୍ତାହରୁ ଜୁଲାଇ ମାସର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଷୀ ଭାଇମାନେ ତଳିଘରାରେ ତଳି ପ୍ରସ୍ତୁତ କରନ୍ତି ଏବଂ ପ୍ରସ୍ତୁତ କରିସାରିଲା ପରେ ସେଇ ତଳିକୁ 21 ଦିନର ତଳିକୁ ନେଇକି ମୁଖ୍ୟତଃ ସେମାନେ ଜୁଲାଇ ମାସରେ ଚାଷବାସ କରି ସେଠାରେ ରହିଥାନ୍ତି। ତେବେ ତଳି ଘରାରେ ଯେଉଁ ତଳି ଆମେ ଉତ୍ପାଦନ କରିବା, ଯଦି ତାକୁ ଆମେ ଠିକ୍ ଭାବରେ ତାକୁ ବଢ଼େଇ ନଥିବା ଏବଂ ତାକୁ ଉପଯୁକ୍ତ ସାର ପରିଚାଳନା କରିନଥିବା, ଜଳ ପରିଚାଳନା କରିଥିବା, ତେବେ ଯଦି ରୋଗ ପୋକ ସେଠାରେ ଠିକ୍ ଭାବରେ ଆମେ ନିୟନ୍ତ୍ରଣ କରିନଥିବା, ତେବେ ପରବର୍ତ୍ତୀ ଯେତେବେଳେ ମୁଖ୍ୟ ଜମିରେ ଲଗାଇବା, ସେ ଫସଲରୁ ଆମେ ଅଧିକ ଉତ୍ପାଦନ ପାଇପାରିବାନି। ତେଣୁ ତଳିଘରାର ଯତ୍ନ ନିତାନ୍ତ ଆବଶ୍ୟକ। ତେଣୁ ତଳିଘରା ଯେତେବେଳେ ଯେଉଁଠି ଆମେ ପ୍ରସ୍ତୁତ କରିବା, ତାହାକୁ ଆମେ ଘର ପାଖାପାଖି ଜାଗାରେ ବାଛିବା, ଯେଉଁଠି ଆମର ବନ୍ୟଜନ୍ତୁ କିମ୍ବା ଅନ୍ୟ ବୁଲା ଗୋରୁ ଗାଈଙ୍କ ଆକ୍ରମଣରୁ ଆମେ ତାକୁ ଅଟକାଇ ପାରିବା। ତେବେ ଏହାକୁ ଟିକେ ସାମାନ୍ୟ ଉଚ୍ଚ ଜାଗାରେ କଲେ ଆମ ଜଳ ନିୟନ୍ତ୍ରଣ ସୁବିଧାରେ ହୋଇପାରିବ। ସାଧାରଣତଃ 1 ଏକର ଜମିରେ ଯଦି ଆମେ ତଳି ପ୍ରସ୍ତୁତ କରିବା ପାଇଁ ଆମେ ତଳି ଘରାରେ ବିହନ ବ୍ୟବହାର କରିବା, ପ୍ରାୟ 20 କିଲୋଗ୍ରାମ ବିହନ ଦରକାର ପଡ଼ିବ। ସେମାନେ ତଳି ଘରରେ ଯେଉଁ ବିହନଟି ବୁଣିବେ, ତାକୁ ବିହନ ବିଶୋଧନ କରିସାରିଲା ପରେ ହିଁ ସେଇ ତଳି ଘରାରେ ବିହନ ବୁଣିବା ଦରକାର। ଆଉ ବିହନକୁ ଯଦି ଆମେ ଧାଡ଼ିରେ ବୁଣିବା ଏବଂ ଧାଡ଼ିକି ଧାଡ଼ି 5 ସେଣ୍ଟିମିଟର ବ୍ୟବଧାନ ରଖିବା, ତାହେଲେ ତଳିମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ବହୁତ କମ୍ ହେବ ଏବଂ ତଳି ଗୁଡ଼ିକ ଶୀଘ୍ର ଶୀଘ୍ର ବଢ଼ିବ। ତଳି ଘରା ଯେଉଁଠି ଆମେ ପ୍ରସ୍ତୁତ କରିବା, ସେଠା ନିଶ୍ଚିତ ଭାବରେ ଛାଇ ପଡ଼ୁନଥିବ, ସେଭଳି ଜାଗାକୁ ଆମେ ବାଛିବାକୁ ପଡ଼ିବ। ତେବେ 1 ଏକର ଜମି ପାଇଁ ତାର ଏକ ଦଶମାଂଶ ବା 2.5 ଗୁଣ୍ଠ ବା 10 ଡିସମିଲ ଜାଗା ତଳି ପ୍ରସ୍ତୁତ କରିବାକୁ ଦରକାର ପଡ଼ିଥାଏ। ତେବେ ତଳି ଯେଉଁ ଜାଗାରେ ଆମେ କରିବା, ତାକୁ ଭଲ ଭାବରେ ତାକୁ କାଦୁଅ କରିଦେବା। କାଦୁଅ କରିସାରିଲା ପରେ କିମ୍ବା 2ରୁ 3 ଗୋଡ଼ ଚାଷ କରିସାରିଲା ପରେ ସେଥିରେ ଆମେ ପଟାଳି ପ୍ରସ୍ତୁତ କରିବା। ପଟାଳି ଯେଉଁ ପ୍ରସ୍ତୁତ କରିବା, ତାର ଲମ୍ବ ସୁବିଧା ଅନୁସାରେ କରିବା, କିନ୍ତୁ ଏହାର ଚଉଡ଼ା ସବୁବେଳେ ଆମେ 1 ମିଟର ରଖିବା ଏବଂ ଏହାର ଉଚ୍ଚତା 15 ସେଣ୍ଟିମିଟର ବା 6 ଇଞ୍ଚ ରଖିବା ଏବଂ ଗୋଟିଏ ପଟାଳିରୁ ଆଉ ଗୋଟିଏ ପଟାଳିର ମଧ୍ୟରେ ବ୍ୟବଧାନ 30 ସେଣ୍ଟିମିଟର ବା 1 ଫୁଟ ରଖିବା। ଏହି ଯେଉଁ ବ୍ୟବଧାନ ଆମେ ଗୋଟେ ପଟାଳିରୁ ଆଉ ଗୋଟେ ପଟାଳି ମଧ୍ୟରେ ରଖୁଛେ, ସେଥିରେ ଆମେ ଚଲାବୁଲା କରିବା ଏବଂ ବିଭିନ୍ନ ତଳିର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ଦେଖି ଅନୁକ୍ଷଣ କରିବା ଏବଂ ଅଧିକ ଯଦି ଜଳ କୌଣସି କାରଣରୁ ବର୍ଷା ଜଳ ସେଠାକୁ ଆସେ, ତେବେ ତାକୁ ନିଷ୍କାସନ କରିବାର ସୁବିଧା ରହିଛି। ତେବେ ଯେତେବେଳେ ଆମେ ପଟାଳି ପ୍ରସ୍ତୁତ କରିସାରିବା, ତାପରେ ଆମେ ସେ ପଟାଳିରେ ଆମେ ବିହନ ବୁଣିବା। ବିହନ ବୁଣିବା ପୂର୍ବରୁ ସେହି ପଟାଳିରେ ଆମର ପ୍ରାୟତଃ ସାର ପରିଚାଳନା କରିବା ଦରକାର। ସେଠାରେ ଆମେ କ'ଣ କରିବା? 10 ଡିସମିଲ ଜମି ପାଇଁ 40 ଝୁଡ଼ି ଭଲ ଭାବରେ ସଢ଼ି ଯାଇଥିବା ଗୋବର ଖତକୁ ପକାଇ ମାଟିରେ ମିଶାଇ ଦେବା ଏବଂ ସେହି ସମୟରେ ଯବକ୍ଷାରଜାନର ମଧ୍ୟ ଆବଶ୍ୟକତା ରହିଛି, କାରଣ ଏହା ତଳିକୁ ହୃଷ୍ଟପୁଷ୍ଟ କରିଥାଏ। କିନ୍ତୁ ଯେତେବେଳେ ଆମେ ବିହନ ବୁଣିବା, ସେହି ସମୟରେ ଆମେ କେବଳ ଚେରର ବୃଦ୍ଧି ପାଇଁ ଏ ଯେଉଁ ଆମର ଫସ୍ଫରସ୍ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିବା। ଆମର ଯେଉଁ ପଟାଳି ପ୍ରସ୍ତୁତ କରିବା, ସେଥିରେ ଆମେ ପ୍ରାୟ 1 କିଲୋଗ୍ରାମ ଫସ୍ଫରସ୍ ସାରକୁ ପ୍ରୟୋଗ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତଳି 8ରୁ 9 ଦିନର ହେଇଯିବ, ସେହି ସମୟରେ ଆମେ ଅବଶିଷ୍ଟ ଯେଉଁ ରହିଲା ଯବକ୍ଷାରଜାନ ସାର ଏବଂ ପଟାସ ସାରକୁ ପ୍ରୟୋଗ କରିବା। ତାଦ୍ୱାରା ଆମର ତଳିର ବୃଦ୍ଧି ହେବା ସହିତ ପଟାସ ସାର ଗଛକୁ ରୋଗ ପୋକ ଦାଉରୁ ରକ୍ଷା କରିବ। ତେବେ ଆମର ଯେଉଁ ପଟାଳି ପ୍ରସ୍ତୁତ ହେଲା, ସେହି ପଟାଳିରେ ଆମେ 4.5 କିଲୋଗ୍ରାମ ୟୁରିଆ ସାର ପ୍ରୟୋଗ କରିବା ଏବଂ 1.5 କିଲୋଗ୍ରାମ MOP ବା ପଟାସ ସାର ପ୍ରୟୋଗ କରିବା। ପୂର୍ବରୁ ସଢ଼ିଯାଇଥିବା ଗୋବର ଖତ ପ୍ରୟୋଗ କରିଥିଲେ ସେଥିରୁ ମଧ୍ୟ ଅଣୁସାର ମଧ୍ୟ ଏ ଗଛ ପାଇପାରିଥାଏ। ଏବଂ ତଳି ଘରାରେ ଆମର ନଖବୁଡ଼ା ପାଣି ବା ଅଧ ସେଣ୍ଟିମିଟରରୁ 1 ସେଣ୍ଟିମିଟର ପର୍ଯ୍ୟନ୍ତ ଯଦି ପାଣି ଆମେ ରଖିବା, ତାହେଲେ ତଳିର ଶୀଘ୍ର ବୃଦ୍ଧି ହୁଏ। ସେଥିରେ ଠିଆ ପାଣି ରଖିଲେ ତଳି ପଚିଯିବାର ସମ୍ଭାବନା ରହିଛି। ତେଣୁ ସେଥିରେ ଆମେ ଠିଆ ପାଣି ରଖିବାନି। ଆଉ ଯଦି ଅଧିକ ବର୍ଷା ହୁଏ, ତେବେ ନିଷ୍କାସନ ପାଇଁ ଯେଉଁ 1 ଫୁଟର ଯେଉଁ ପଟାଳି ମଧ୍ୟରେ ବ୍ୟବଧାନ ରହିଛି, ତାହାକୁ ଭଲ ଭାବରେ ଠିକ୍ ସଫା ତା ମୁହଁ ଖୋଲା ରଖିବା ଦରକାର, କାରଣ ଉଦ୍ବୃତ୍ତ ଜଳ ସେଥିରେ ଭଲ ଭାବରେ ନିଷ୍କାସିତ ହୋଇପାରିବ। ଏବଂ ଯେତେବେଳେ ତଳି 21 ଦିନର ହେବ, ତାକୁ ତ ଆମେ ମୁଖ୍ୟ ଜମିକି ନେବା। ତେବେ ତଳି ଓପାଡ଼ିବାର 6ରୁ 7 ଦିନ ପୂର୍ବରୁ ସେଠାରେ ଆମେ ଯଦି ଦାନାଦାର ବର୍ତ୍ତମାନ ଯେଉଁ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼ ମିଳୁଛି ତାକୁ ଯଦି ପ୍ରୟୋଗ କରିବା, ତେବେ ତଳି ଓପାଡ଼ିବାର 2ରୁ 3 ସପ୍ତାହ ପର୍ଯ୍ୟନ୍ତ ମୁଖ୍ୟ ଜମିରେ ସେଥିରେ କୌଣସି ରୋଗପୋକ ଆକ୍ରମଣର ସମ୍ଭାବନା ରହିବ ନାହିଁ। ତେବେ ଯଦି ତଳି ଘରାରେ ଆମର 10ରୁ 12 ଦିନ ବେଳକୁ ଆମେ ଯଦି ଦେଖିବା ସେଥିରେ ଘାସ ଅଛି, ତେବେ ପାଇରାଜୋସଲଫୁରନ୍ ଯେଉଁ ଘାସମାରା ରହିଛି ତାହାକୁ 1 ଏକରକୁ 80 ଗ୍ରାମ ବା 10 ଡେସିମିଲ ଜମି ପାଇଁ ଆମର 8 ଗ୍ରାମକୁ ପ୍ରାୟ ଗୋଟେ ଡ୍ରମ୍ ପାଣିରେ ମିଶାଇ ଯଦି ସିଞ୍ଚନ କରିବା, ଧାନ ଛଡ଼ା ଯେଉଁ ଅନ୍ୟାନ୍ୟ ଅନାବନା ଘାସ ସେଇ ପଟାଳିରେ ଉଠିଥିବ ତାହା ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ନିଶ୍ଚିତ ଭାବରେ ଆମେ ସାର ପରିଚାଳନା ଠିକ୍ କରିବା ଏବଂ ଘାସମରା ପ୍ରୟୋଗ କରିବା ଏବଂ ଦାନାଦାର ପ୍ରୟୋଗ କରିବା। ଏଇଭଳି ଭାବରେ ଯଦି ସମସ୍ତ କଥାକୁ ଆମେ ପ୍ରାଧାନ୍ୟ ଦେଇ ଆମେ ତଳି ଉତ୍ପାଦନ କରିବା, ନିଶ୍ଚିତ ଭାବରେ ଆମେ ମୁଖ୍ୟ ଜମିକୁ ସୁସ୍ଥ ଚାରା ନେବା ଏବଂ ସେଠାରୁ ଅଧିକ ଉତ୍ପାଦନ ପାଇପାରିବା।
ଦେଖିବା ଆସନ୍ତୁ କ'ଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ। ଆମ ରାଜ୍ୟରେ ଏବେ ଧୀରେ ଧୀରେ ମାଛ ଚାଷ ଗୋଟିଏ ପ୍ରମୁଖ ବ୍ୟବସାୟ ରୂପେ ପରିଗଣିତ ହେବାକୁ ଯାଉଛି। ଚାଷୀମାନେ ଯାଆଁଳା ୟୁନିଟିଟିଏ କରିବାକୁ ହେଲେ କେତେଗୁଡ଼ିଏ ସ୍ୱତନ୍ତ୍ର ଦିଗ ପ୍ରତି ଧ୍ୟାନ ଦେବାକୁ ଦରକାର। ଆମ ରାଜ୍ୟର ଭଦ୍ରକ ଜିଲ୍ଲାର ଜଣେ ମତ୍ସ୍ୟ ଚାଷୀ ଭିକାରୀ ଚରଣ ଦାସ, ସେ ଏକ ନୂତନ ହେଚେରୀ କିପରି ନିର୍ମାଣ କରିପାରିବେ ଓ ସରକାରଙ୍କର କ'ଣ କ'ଣ ଯୋଜନାମାନ ରହିଛି ସେହି ବିଷୟରେ ଭଦ୍ରକ ଜିଲ୍ଲାର ସରକାରୀ ମତ୍ସ୍ୟ ଅଧିକାରୀ ଶ୍ରୀ ଶଶିକାନ୍ତ ଆଚାର୍ଯ୍ୟଙ୍କୁ ପ୍ରଶ୍ନ କରିଥିଲେ। ଚାଷୀ ପ୍ରଶ୍ନର ଉତ୍ତରରେ ଶ୍ରୀ ଆଚାର୍ଯ୍ୟ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆଚ୍ଛା ଭିକାରୀ ବାବୁ, ଦେଖନ୍ତୁ, ଆମେ ଯଦି ଗୋଟେ ମାଛ ଯାଆଁଳ ଉତ୍ପାଦନ କରିବା ପାଇଁ ହାଚେରୀ ୟୁନିଟ୍ କରିବା, ତାହେଲେ ଆମକୁ ଚାରୋଟି କମ୍ପୋନେଣ୍ଟ ନିହାତି ଦରକାର। ଗୋଟେ ହାଚେରୀ କରିବା ପାଇଁ ଆମର ପ୍ରଥମତଃ ଗୋଟେ ସ୍ପନିଂ ପୁଲ୍ ଦରକାର। ସ୍ପନିଂ ପୁଲ୍ରେ କ'ଣ କରିବା, ଆମେ ଯେଉଁ ମାଇ ମାଛ ଏବଂ ଅଣ୍ଡିରା ମାଛଙ୍କୁ ସେଇଠି ହାଇପୋଫାଇସେସନ୍ ଟେକ୍ନିକ୍ରେ ଆମେ ତାଙ୍କୁ ଯେତେବେଳେ ହରମୋନ୍ ଇଞ୍ଜେକ୍ଟ କରିବା, ସେମାନେ ସ୍ପନିଂ ପୁଲ୍ରେ ବ୍ରିଡ଼ିଂ କରିବେ। ସେ ଅଣ୍ଡା ସେଇ ସ୍ପନିଂ ପୁଲ୍ରେ ଫର୍ଟିଲାଇଜେସନ୍ ହେଇକରି ଆମେ ତାକୁ କଲେକ୍ସନ୍ ପିଟ୍ରେ କଲେକ୍ସନ୍ କରିବା। ତାପରେ ଦ୍ୱିତୀୟ ଜିନିଷ ହେଉଛି ଆମର ଦରକାର ହାଚିଂ ପୁଲ୍, ଯେଉଁଟାକି ଅଣ୍ଡା ଗୁଡ଼ାକୁ ଆମେ 3 ଦିନ ପ୍ରାୟ 72 ଘଣ୍ଟା ପର୍ଯ୍ୟନ୍ତ ଆମେ ହାଚିଂ ପୁଲ୍ରେ ତାଙ୍କୁ ବୁଲେଇବା ପରେ ସେମାନଙ୍କର ହାଚିଂ ହେବ ଏବଂ ତାପରେ ସେଇ ଅଣ୍ଡା ଗୁଡ଼ିକ 72 ଘଣ୍ଟା ଏଇ ଯେଉଁ ଯାଆଁଳ ବାହାରିବ ତାକୁ ଆମେ ସ୍ପନ୍ ବୋଲି କହୁଛେ ବା ଗୁଣ୍ଡ ଯାଆଁଳ କହିବା। ସେଗୁଡ଼ିକୁ ଆମେ ନେଇକରି 3 ଦିନ ପରେ 72 ଘଣ୍ଟା ପରେ ଆମେ ତାକୁ ନେଇକରି ନର୍ସରୀରେ ଛାଡ଼ିବା। ତୃତୀୟ କମ୍ପୋନେଣ୍ଟ ହେଲା ଆପଣଙ୍କର ନିହାତି ଦରକାର ଗୋଟେ ଓଭରହେଡ୍ ଟ୍ୟାଙ୍କ, କାହିଁକିନା ସ୍ପନିଂ ପୁଲ୍ ଏବଂ ହାଚିଂ ପୁଲ୍ ବୁଲିବା ପାଇଁ ଗୋଟେ ଓଭରହେଡ୍ ଟ୍ୟାଙ୍କ ଦରକାର। ଫୋର୍ଥ କମ୍ପୋନେଣ୍ଟ ହେଲା ଆପଣଙ୍କର ଗୋଟେ ହାଚେରୀ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ବ୍ରୁଡ୍ ଷ୍ଟକ୍ ଟ୍ୟାଙ୍କ ନିହାତି ଦରକାର, ଯେଉଁଥିରେ ଆପଣଙ୍କର ମା ମାଛ, ଅଣ୍ଡିରା ମାଛ ଏବଂ ମାଇ ମାଛ 500ରୁ 600 କେଜି ପର୍ଯ୍ୟନ୍ତ ଆପଣ ବ୍ରୁଡ୍ ଷ୍ଟକ୍ ରଖିବେ, ଯାହା ହେଉଛି ମୂଳ ଉପାଦାନ ଆମର ହାଚେରୀ ୟୁନିଟ୍ ପାଇଁ। ଏଇ ଯେଉଁ ଆମେ ହାଚେରୀ ୟୁନିଟ୍ଟା କହୁଛୁ, ଆପଣଙ୍କର 100 ମିଲିୟନ 10 କୋଟି ପର୍ଯ୍ୟନ୍ତ ଜଣେ ଯାଆଁଳ ଗୋଟେ ବ୍ରିଡ଼ିଂ ସିଜିନ୍ ଆମର ଯେଉଁଟା ଆରମ୍ଭ ହେଉଛି, ଧରି ନିଅନ୍ତୁ ଜୁନ୍ 15ରୁ ଅଗଷ୍ଟ 15, ଜୁନ୍ରୁ ଜୁଲାଇ, ଜୁଲାଇରୁ ଅଗଷ୍ଟ, ଏଇ 2 ମାସ ଭିତରେ ସେ ଅତି କମ୍ରେ 10 କୋଟି ପର୍ଯ୍ୟନ୍ତ ଯାଆଁଳ ଉତ୍ପାଦନ କରିପାରିବେ। ଗୁଣ୍ଡ ଯାଆଁଳ ଉତ୍ପାଦନ କରିକିରି ଯେଉଁ ସ୍ପନ୍ ଆମେ କହୁଛେ, ତାକୁ ଆମେ ଚାଷୀ ଭାଇମାନଙ୍କୁ ଯାହା ଯୋଗାଇବା, ତାକୁ ଆମେ ରେଜ୍ କରିବା ପାଇଁ ଆମର ନିଜର ପ୍ରାୟ 5 ଏକର ପାଖାପାଖି ନର୍ସରୀ ଏରିଆ ଦରକାର। ଯଦି ନର୍ସରୀ ଏରିଆ ଆମେ ନ ରଖିବା, ସ୍ପନ୍କୁ ଆମେ ଯଦି ଫ୍ରାଏ, ଫିଙ୍ଗରଲିଙ୍ଗ, ଇୟରଲିଙ୍ଗ ରେଜ୍ ନ କରିବା, ଆମର ଚାଷୀ ଭାଇମାନଙ୍କର ବର୍ତ୍ତମାନ ଡିମାଣ୍ଡ ହେଉଛି ପ୍ରାୟ ଫିଙ୍ଗରଲିଙ୍ଗ ନହେଲେ ଇୟରଲିଙ୍ଗ। ଛୋଟ ଯାଆଁଳ ଆଉ ଚାଷୀ ଭାଇମାନେ ଛାଡ଼ୁନାହାନ୍ତି।
ତେଣୁ ଆମେ ତାକୁ ରେଜ୍ କରିକିରି ଯଦି ଫିଙ୍ଗରଲିଂ ଇୟରଲିଂ କରିପାରିବା, ଆମେ ବର୍ଷ ସାରା ଯାଆଁଳ ଯୋଗାଇ ପାରିବା ଚାଷୀ ଭାଇମାନଙ୍କୁ। ଆମେ ବର୍ତ୍ତମାନ ଯେଉଁଟା ଦେଖୁଛେ, ଏଇଟା ହେଉଛି ହାଚିଂ ପୁଲ୍। ଏ ହାଚିଂ ପୁଲ୍ର ଡାୟା ହେଉଛି ଆପଣଙ୍କର 3 ମିଟର, ତାମାନେ 10 ଫୁଟ। 10 ଫୁଟ ଭିତରେ ଦେଖନ୍ତୁ, ଏଇ ଯେଉଁ ତାର ହାଇଟ୍ ଅଛି 2 ମିଟର। 2 ମିଟର ହାଇଟ୍ ଭିତରେ ଗୋଟେ ଦେଖିବେ ଆପଣଙ୍କର ସେଇ ଯେଉଁ ଜାଲି କନା ଲାଗିଛି, ଗୋଟେ ଷ୍ଟ୍ରକ୍ଚର ଅଛି। ଆମର ଏଇ ଯେଉଁ ଅଣ୍ଡା ଗୁଡ଼ିକ ବୁଲିବ, ସେଠି ଡକ୍ ମାଉଥ୍ ଦେଖନ୍ତୁ 6ଟା ଅଛି। ସେ ଡକ୍ ମାଉଥ୍ 6ଟାରେ ପାଣି ଯେତେବେଳେ ଇନଲେଟ୍ ହେଉଛି, ଫ୍ଲସିଂ କରୁଛି, ସେ ଅଣ୍ଡା ଗୁଡ଼ିକ କ୍ରମାନୁସାରେ ଏଇ ଭିତରେ 3 ଦିନ ପର୍ଯ୍ୟନ୍ତ ବୁଲିବ। ପ୍ରାୟ 12 ଘଣ୍ଟାରୁ 14 ଘଣ୍ଟା ପରେ ଅଣ୍ଡା ଗୁଡ଼ିକ ଫୁଟିକିରି ବାହାରିଯାଏ। ତାପରେ ଆଉ ଯେଉଁ 3 ଦିନ ବୁଲିବ, ତା ପାଇଁ ଅକ୍ସିଜେନ୍ ଦରକାର ପାଇଁ ଏଇ ଯେଉଁ ପାଣି କଣ୍ଟିନ୍ୟୁଅସ୍ 72 ଘଣ୍ଟା ବୁଲିବ କେଉଁଥିରେ, ସେଇ ଡକ୍ ମାଉଥରେ। ଏଇ ପାଣି ଗୁଡ଼ାକ ଆପଣଙ୍କର ଏଇ ଜାଲି ଦେଇକିରି ପାଣି ଗୁଡ଼ାକ ବାହାରକୁ ପଳେଇବ ସେଇ ପାଇପ୍ ବାଟେ। କିନ୍ତୁ ଆମର ଯେଉଁ ଗୁଣ୍ଡ ଯାଆଁଳ ଉତ୍ପାଦନ ହେଲା, ସେ ଗୁଣ୍ଡ ଯାଆଁଳ ଗୁଡ଼ିକ 3 ଦିନ ପର୍ଯ୍ୟନ୍ତ ଏଇ ହାଚିଂ ପୁଲରେ ବୁଲିବ। 3 ଦିନ ପରେ, 72 ଘଣ୍ଟା ପରେ ଏଇ ଗୁଣ୍ଡ ଯାଆଁଳ ବା ସ୍ପନ୍କୁ ଆମେ କଲେକ୍ସନ୍ କରିକିରି ତାକୁ ନର୍ସରୀ ନେଇକରି ଛାଡ଼ିବା ଦରକାର ପଡ଼େ। ଏବଂ ଜଣେ ଚାଷୀ ଯଦି ଗୋଟେ ହାଚେରୀ କରେ, ସିଏ ଯଦି ଆମେ ଗୋଟେ ଇଏ କରିବା, ସେ 5 ଲକ୍ଷ ଯାଆଁଳ ବିକେ ଯଦି ପିସ୍ ହିସାବରେ, ଗୋଟେ ହିସାବରେ ଯାଆଁଳକୁ ଯଦି 2 ଟଙ୍କା ହେଲା, ତାହେଲେ 5 ଲକ୍ଷ ଯାଆଁଳକୁ 10 ଲକ୍ଷ ଟଙ୍କା ଜଣେ ଚାଷୀ ନିଶ୍ଚିତ ଭାବରେ ଯାଆଁଳ ବିକ୍ରି କରିକିରି ପାଇପାରିବ। ତାପରେ ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଫ୍ରାଏ ଏବଂ ସ୍ପନ୍, ସେଇ ବାବଦ ମଧ୍ୟ ଜଣେ ଚାଷୀ ସେ 3 ଲକ୍ଷରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବ। ତେଣୁ ଜଣେ ଯଦି ଗୋଟେ ହାଚେରୀ ୟୁନିଟ୍ କରିବ, ସେ ଯାଆଁଳ ଏବଂ କିଛି ମାଛ, ଫ୍ରାଏ, ଫିଙ୍ଗରଲିଂ, ସ୍ପନ୍ ସବୁ ବିକ୍ରି କରି ବର୍ଷକୁ 10 ଲକ୍ଷ ଟଙ୍କା ନିଶ୍ଚିତ ଭାବରେ ଉତ୍ପାଦନ କରିପାରିବ। 10 ଲକ୍ଷ ଟଙ୍କାରୁ ଆପଣଙ୍କର ଖର୍ଚ୍ଚ ଯିବ 2ରୁ 3 ଲକ୍ଷ ଟଙ୍କା, ତେଣୁ 7 ଲକ୍ଷ ଟଙ୍କା ନେଟ୍ ପ୍ରଫିଟ୍ ହେଇପାରିବ। ଏଇଟା ଗୋଟେ ବହୁତ ଲାଭଜନକ ବ୍ୟବସାୟ। ତେଣୁ ଏଇ ଆମର ଯେଉଁ ହାଚେରୀ ୟୁନିଟ୍ ଅଛି, ସରକାରଙ୍କ ସ୍କିମ୍ ଅନୁସାରେ ଗୋଟେ ହାଚେରୀ ୟୁନିଟ୍ ପାଇଁ ପ୍ରୋଜେକ୍ଟ କଷ୍ଟ ହେଉଛି 12 ଲକ୍ଷ ଟଙ୍କା। ତେଣୁ ଆପଣ ଯଦି ହାଚେରୀ ୟୁନିଟ୍ ମୁଁ କହିବା ମୁତାବକ ଆପଣଙ୍କର ସ୍ପନିଂ ପୁଲଟା ହେବ 6 ମିଟର ଡାୟାର ଏବଂ ହାଚିଂ ପୁଲ୍ ଗୁଡ଼ାକ ହେବ 3 ମିଟର ଡାୟାର। ତେଣୁ ଆମେ ତାପରେ ଯେଉଁ କରିବା ଓଭରହେଡ଼ ଟ୍ୟାଙ୍କ କନଷ୍ଟ୍ରକ୍ସନ୍ କରିବା, ୟାର ପ୍ରୋଜେକ୍ଟ କଷ୍ଟ ଆସୁଛି 3ଟା ଏକର 9 ଲକ୍ଷ ଟଙ୍କା। ଏବଂ ଆପଣଙ୍କର 1 ଏକର ପୋଖରୀ ଖୋଳାଇବା ସାଥିରେ ଆପଣଙ୍କର ଯେଉଁ ଇନପୁଟ୍ କଷ୍ଟ ଯେଉଁଟା ଆସିଯାଉଛି ଆପଣଙ୍କର 3 ଲକ୍ଷ ଟଙ୍କା। ତେଣୁ 9 ଲକ୍ଷ, 3 ଲକ୍ଷ, 12 ଲକ୍ଷ ଟଙ୍କାରେ ଆପଣଙ୍କର ଜଣେ ଯଦି ଆପଣ କରିବେ, ତାହେଲେ ଆପଣ 40% ସବସିଡ଼ି, ତାମାନେ 4,80,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇବେ। ତେଣୁ ଏଇ ଯେଉଁ ହାଚେରୀ ସ୍କିମ୍ ଅଛି, ଆଗରୁ ଏଇଟା 10% ସବସିଡ଼ି ଥିଲା। ବର୍ତ୍ତମାନ ରାଜ୍ୟ ସରକାର 2013-14 ମସିହା ଠାରୁ ଟପ୍ ଅପ୍ ସବସିଡ଼ି 30% ଦେଉଛନ୍ତି।
ଦେଖିବା ଆସନ୍ତୁ କ'ଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ। ଦର୍ଶକ ବନ୍ଧୁ, ବାଇଗଣ ଏକ କୃଷିଜାତ ବାର୍ଷିକ ଗୁଳ୍ମ। ଏହା ଫଳକୁ ପରିବା ଭାବେ ବ୍ୟବହାର କରାଯାଏ। ଲୋକେ ବାଇଗଣକୁ ତରକାରୀ, ପୋଡ଼ା ଏବଂ ଭଜା କରି ଖାଆନ୍ତି। ଯେଉଁ ଚାଷୀମାନେ ବାଇଗଣ ଚାଷ କରିଛନ୍ତି, ତାହା ଏବେ 15ରୁ 20 ଦିନର ହୋଇଗଲାଣି। ଏ ସମୟ ହେଉଛି ବାଇଗଣ ଫସଲରେ କୋଡ଼ା ଖୋସା ଓ ଖତ ସାର ପରିଚାଳନା। ଏ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସାଧାରଣତଃ ଯେଉଁ ଚାଷୀ ବାଇଗଣ ଚାଷ କରିଦେଇଛନ୍ତି, ସେଇଟା ସାଧାରଣତଃ ଆପଣଙ୍କର 15ରୁ 20 ଦିନରେ ଆସିକିନା ଗଛଟି ପଦାର୍ପଣ କଲାଣି। ତ ନିହାତି ଭାବରେ ଏଇଟା ହେଉଛି ପ୍ରକୃଷ୍ଟ ସମୟ ତାର ଖତ ସାର ପରିଚାଳନା କରିବାର। ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ଖତ ସାର ହିସାବରେ ଆମକୁ ନିହାତି ଭାବରେ ଦରକାର ହୋଇଥାଏ 50 କେଜି ଯବକ୍ଷାରଜାନ, 30 କେଜି ଫସ୍ଫରସ୍ ଏବଂ 50 କେଜି ପଟାସର ଆମକୁ ଆବଶ୍ୟକ ହୋଇଥାଏ। ଲଗେଇଲା ସମୟରେ ବା ଶେଷ ଓଡ଼ ଚାଷ ସମୟରେ ସାଧାରଣତଃ ଆପଣ ଦେଇଦେଇଥିଲେ 25 କେଜି ଯବକ୍ଷାରଜାନ, 30 କେଜି ସମ୍ପୂର୍ଣ୍ଣ ଫସ୍ଫରସ୍ ଏବଂ 25 କେଜି ପଟାସକୁ ଆପଣ ପ୍ରୟୋଗ କରିଦେଇଥିଲେ। ତ ଆପଣଙ୍କର ଗଛଟି ଏବେ ଆମର ଆସିକିନା 20ରୁ 25 ଦିନରେ ଆସି ପହଞ୍ଚିଗଲାଣି। ତ ନିହାତି ଭାବରେ ଆମେ ଭଲ ଭାବରେ କୋଡ଼ା ଖୋସା କରିକିନା ତାର ଯତ୍ନ ନେବା ନିହାତି ଭାବରେ ଦରକାର। ତ ଫାଷ୍ଟ କୋଡ଼ା ଖୋସା କରିକିନା ଗଛ ମୂଳରୁ ଆପଣ ଯେତିକି ଅନାବାଦୀ ଘାସ ଗୁଡ଼ିକ ଅଛି ତାକୁ ବାଛିଦେବା ଏବଂ ଯବକ୍ଷାରଜାନ ଯେଉଁ ଅବଶିଷ୍ଟାଂଶ ଯବକ୍ଷାରଜାନ ଆଉ ଯେଉଁ ପଟାସ ଅଛି, ସେଥିରୁ ଆମେ ଆପଣଙ୍କର ଯେଉଁ 25 କେଜି ଯବକ୍ଷାରଜାନ ବଳି ପଡ଼ିଛି, ସେଥିରୁ ଆମେ 12.5 କେଜି ପ୍ଲସ୍ ଆପଣଙ୍କର ପଟାସରୁ ମଧ୍ୟ 12.5 କେଜି ତାକୁ ମଧ୍ୟ ଭଲ ଭାବରେ ଆପ୍ଲାଏ କରିଦେବା। ଏବଂ ଯେତେବେଳେ ଗଛଟି ଆପଣଙ୍କର 40ରୁ 45 ଦିନରେ ହେଇଯିବ, ସେଇ ଟାଇମ୍ରେ ଆଉ ଯେଉଁ ଆପଣଙ୍କର ଅବଶିଷ୍ଟାଂଶ 12.5 କେଜି ଯବକ୍ଷାରଜାନ ଆଉ ଆପଣଙ୍କର 12.5 କେଜି ପଟାସ ଯେଉଁ ରହିଲା, ତାକୁ ମଧ୍ୟ ଆପଣ ଭଲ ଭାବରେ ପ୍ରୟୋଗ କରିଦିଅନ୍ତୁ। ସାଧାରଣତଃ ଦେଖିବେ କି ଆପଣଙ୍କର ବାଇଗଣ ଗଛରେ ଅଣୁସାର ଜନିତ ସମସ୍ୟା ଦେଖିବାକୁ ଗଲେ ସାଧାରଣତଃ ବୋରନ ଆଉ ଜିଙ୍କର ପ୍ରାଦୁର୍ଭାବ ବହୁତ ପରିମାଣରେ ଦେଖାଯାଇଥାଏ। ତ ବୋରନ ଆଉ ଜିଙ୍କର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ଯେତେବେଳେ ଶେଷ ଓଡ଼ ଚାଷ କରୁଛନ୍ତି, ସେଇ ଟାଇମ୍ରେ ଆପ୍ଲାଏ କରିଦେବା କଥା ବୋରାକ୍ସ, ତାକୁ 10 କେଜି ଏକର ପିଛା ଆପ୍ଲାଏ କରିଦେବା କଥା। ଯଦି ବି ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ଆମେ ତାକୁ ପତ୍ର ସିଞ୍ଚନ ହିସାବରେ ମଧ୍ୟ 3 ଗ୍ରାମ ବୋରାକ୍ସକୁ 1 ଲିଟର।
ପାଣି ମିଶିକିନା ମଧ୍ୟ ପତ୍ର ସିଞ୍ଚନ କରିଦେଇପାରିବା, ଯାହାଦ୍ୱାରା କି ଆପଣଙ୍କର ଫଳର ପରିମାଣ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଫଳର କ୍ୱାଣ୍ଟିଟି ମଧ୍ୟ ବା କ୍ୱାଲିଟିରେ ମଧ୍ୟ ଭଲ ଦେଖାଯିବ, କ୍ୱାଲିଟିରେ ମଧ୍ୟ ଭଲ ଆସିଥାଏ। ଆଉ ଗୋଟେ କଥା, ଆପଣଙ୍କର ହରମୋନ୍ ପ୍ରୟୋଗ। ସାଧାରଣତଃ ଚାଷୀମାନଙ୍କର ବହୁତ କୋଶ୍ଚିନ୍ ଆସୁଛି କି ତାଙ୍କର ଯେଉଁ ଫୁଲ ଯେଉଁ ଧରୁଛି, ସେ ଫୁଲଟି ତାଙ୍କର କାଳକ୍ରମେ କିଛି ଦିନ ପରେ ଝଡ଼ି ଯାଉଛି, ଯାହାଦ୍ୱାରା କି ତାଙ୍କର ବାଇଗଣ ଠିକ୍ସେ ଫ୍ରୁଟ୍ ସେଟ୍ ଠିକ୍ସେ ହେଇପାରୁନି ଏବଂ ଯାହାଦ୍ୱାରା କି ତାଙ୍କର ଅମଳରେ ବ୍ୟାଘାତ ସୃଷ୍ଟି ହେଉଛି ବା ଅମଳ ହ୍ରାସ ପାଇଯାଉଛି। ତ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ସାଧାରଣତଃ ଆମର ଆଜିକାଲି ବଜାରରେ ହରମୋନ୍ ହିସାବରେ ଆମ ବୁମ୍ ଫ୍ଲାୱାର ବୋଲି ଗୋଟେ ଭଲ ହରମୋନ୍ଟେ ଅଛି, ଯେଉଁଟାକି ଆମେ ତାକୁ ଯଦି ତ ତାର ଫ୍ଲାୱାରିଂ ଷ୍ଟେଜ୍ରେ ବା ଫୁଲ ଆସିବା ସମୟରେ ସିଞ୍ଚନ କରିବେ। ତାପରେ ଗଛଟି ଯେତେବେଳେ ଆପଣଙ୍କର 15-20 ଦିନ ବା ଭେଜିଟେଟିଭ୍ ଷ୍ଟେଜ୍ରେ ଯେତେବେଳେ ଗଛଟି ଥିବ, ଯେତେବେଳେ କିଛି ଫୁଲ ଆସିନଥିବ, ସେଇ ଟାଇମ୍ରେ ବି ସିଞ୍ଚନ କରିବେ। ଆଉ ଗୋଟେ ହେଉଛି ଆପଣଙ୍କର ଫଳ କଷି ଷ୍ଟାର୍ଟ ଆସିଲା ଟାଇମ୍ରେ ସିଞ୍ଚନ କରିବେ। 2 ଗ୍ରାମ ଲେଖା ଯଦି 1 ଲିଟର ପାଣି ମିଶିକିନା ଯଦି ସିଞ୍ଚନ କରିଦେଉ। ଏହା ଛଡ଼ା ଆଉ ଗୋଟେ ମଧ୍ୟ ଆପଣଙ୍କର ଉପଲବ୍ଧ ଅଛି ପ୍ଲାନୋଫିକ୍ସ, ସେଇଟା ନିହାତି ଭାବରେ ଚାଷୀମାନଙ୍କ ପାଖରେ ବିଶେଷ ଭାବରେ ଆଦୃତ ଲାଭ କଲାଣି। ତ ତାକୁ ମଧ୍ୟ ଆପଣ 1 ml 5 litre ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇ ପାରିବେ। ଏହା ଦ୍ୱାରା ଦେଖିବେ କି ଆପଣଙ୍କର ଯେଉଁ ଫୁଲ ଯେଉଁ ଝଡ଼ି ପଡ଼ୁଛି, ସେଇଟା ଫୁଲ ଝଡ଼ିବା ସାଙ୍ଗେ ସାଙ୍ଗେ ହ୍ରାସ ହେବା ସହିତ ଆପଣଙ୍କର ଯେଉଁ ଫଳ କଷି ଆସିବାର ଯେଉଁ ସମସ୍ୟା ସୃଷ୍ଟି ହେଉଛି ବା ଫଳ ଯେଉଁ ଝଡ଼ି ପଡ଼ୁଛି, ସେଇ ସମସ୍ୟା ଆଉ ଆପଣଙ୍କର ଦେଖାଦେବ ନାହିଁ। ସାଧାରଣତଃ ଜଳସେଚନକୁ ଦେଖିବାକୁ ଗଲେ ମାଟିର ବତର ଦେଖିକି ନିହାତି ଭାବରେ ଜଳସେଚନ କରିବା। ତ ନିହାତି ଭାବରେ ଆମେ 5ରୁ 6 ଦିନ ବ୍ୟବଧାନରେ ଜଳସେଚନ ନିହାତି ଭାବରେ କରିବା ଦରକାର। ଆପଣଙ୍କର ସାଧାରଣତଃ ଦେଖିବେ କି ରୋଗ ପୋକ ହିସାବରେ ବାଇଗଣ ଗଛରେ ଆମର ବହୁତ ପରିମାଣ ରୋଗ ଓ ପୋକଜନିତ ସମସ୍ୟା ଦେଖାଯାଇଥାଏ। ଦେଖିବେ କି ଆପଣ ଯେଉଁ ବାଇଗଣ ଚାଷ କରୁଛନ୍ତି, ସେଇଟା ତାର ପ୍ରାରମ୍ଭିକ ଷ୍ଟେଜରୁ ଷ୍ଟାର୍ଟ କରିକି ତାର ଶେଷ ଭାଗ ପର୍ଯ୍ୟନ୍ତ ଦେଖିବେ କି ରୋଗ ପୋକଜନିତ ସମସ୍ୟା ଦେଖାଯାଉଥିବ। ଯେମିତିକି ଆପଣ ଯେତେବେଳେ ତଳିଘେର ପ୍ରସ୍ତୁତ କରୁଛନ୍ତି, ସେ ଟାଇମ୍ରେ ଆପଣଙ୍କର ଡ୍ୟାମ୍ପିଂ ଅଫ୍, ଯେଉଁଟାକି ତଳିଘେର ଜନିତ ସମସ୍ୟା ଦେଖାଯାଇଥାଏ ବା ଆପଣଙ୍କର ଗଛ କଟି ଯାଇଥାଏ। ଯେତେବେଳେ ପ୍ରାରମ୍ଭିକ ଷ୍ଟେଜରେ, ଯେତେବେଳେ ଆପଣ ଫାଇନାଲ ଷ୍ଟେଜରେ ଗଛ ନେଇକିନା ଯେତେବେଳେ ଲଗାଉଛନ୍ତି ମେନ୍ ଫିଲ୍ଡରେ, ସେତେବେଳେ ବି ଆପଣଙ୍କର ସମସ୍ୟା ଦେଖାଯାଇଥାଏ। ଝାଳ ରୋଗ ଜନିତ ସମସ୍ୟା ଦେଖାଯାଏ। ତ ବହୁତ ପ୍ରକାରର ଆପଣଙ୍କର ରୋଗ ପୋକ ଜନିତ ସମସ୍ୟା ଦେଖାଯାଇଥାଏ। ତ ଏଇ କେତୋଟି ରୋଗ ଭିତରୁ କେତୋଟି ପ୍ରମୁଖ ରୋଗ ଆପଣଙ୍କର ହେଲା ଝାଉଁଳା ରୋଗ। ଚାଷୀମାନଙ୍କ ଫିଲ୍ଡରେ ଯେଉଁଠି ବି ଯିବେ ନା, ଆପଣ ଦେଖିବେ କି ଝାଉଁଳା ଜନିତ ସମସ୍ୟା ବହୁତ ପରିମାଣରେ ଦେଖାଯାଉଛି। ତ ଝାଉଁଳା ରୋଗଟି ଆପଣଙ୍କର ଯେଉଁ ରହିଛି, ସେଇଟା ହେଉଛି ଦୁଇଟା ଟାଇପ୍ର ଅଛି। ଗୋଟେ ହେଉଛି ଆପଣଙ୍କର ଫଙ୍ଗାଲ ୱିଲ୍ଟ, ଆଉ ଗୋଟେ ହେଉଛି ବ୍ୟାକ୍ଟେରିଆଲ ୱିଲ୍ଟ। ତ କବକ ଜନିତ ଯେଉଁ ରୋଗଟି ରହିଲା, ସେଇଟା ସାଧାରଣତଃ ଆପଣ କେମିତି ଜାଣିବେ ନା, ଏଇଟା ଆପଣଙ୍କର ପ୍ରାରମ୍ଭିକ ଷ୍ଟେଜରେ ଦେଖାଯାଇଥାଏ। ପ୍ରାରମ୍ଭିକ ଷ୍ଟେଜ ମାନେ ଯେତେବେଳେ ଗଛଟି ଆପଣଙ୍କର 15ରୁ 20 ଦିନର ହେଇଯାଉଛି, ଦେଖିବେ କି ଆପଣଙ୍କର ଗୋଟେ ସାଇଡ଼ରୁ ପତ୍ରଟି ଝାଉଁଳିବା ଷ୍ଟାର୍ଟ ହେବ। ତ ଗୋଟେ ସାଇଡ଼ରୁ ପତ୍ରଟି ଝାଉଁଳିବା ଷ୍ଟାର୍ଟ ହେଇକି କାଳକ୍ରମେ ସେଇଟା ଧୀରେ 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 ଗଛଟାକୁ ଶୁଖେଇକି ମାରିବାକୁ ଷ୍ଟାର୍ଟ କରିବ। ତ ସେଥିରୁ ଆପଣ କନଫର୍ମ ହେଇଯିବେ କି ଏଇଟା ଆପଣଙ୍କର କବକ ଜନିତ ଝାଉଁଳା ରୋଗ ହେଇଛି। ତ ତାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ କପର ଅକ୍ସିକ୍ଲୋରାଇଡ୍, ତାକୁ ଆପଣ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବେ। ବୀଜାଣୁଜନିତ ସମସ୍ୟା ବା ବ୍ୟାକ୍ଟେରିଆଲ ୱିଲ୍ଟ ଯଦି ଆପଣଙ୍କର ହେଇଛି, ତାହେଲେ ଦେଖିବେ କି ଆପଣଙ୍କର ସଡନଲି ଗଛଟି ଆପଣଙ୍କର ଝାଉଁଳିବା ଷ୍ଟାର୍ଟ କରିବ, ଯେଉଁଟାକି ଆପଣଙ୍କର ଫାଇନାଲ ଷ୍ଟେଜ୍ ବା 40ରୁ 45 ଦିନରେ ଏଇଟା ସମସ୍ୟାଟି ଦେଖାଯାଇଥାଏ। ତ ସେଇଟା ଆପଣ କେମିତି ଜାଣିବେ ନା, ଯଦି ଆପଣ ଜାଣିପାରୁନାହାନ୍ତି କେଉଁଟା ଆପଣଙ୍କର କବକଜନିତ ସମସ୍ୟା ଆଉ କେଉଁଟା ଜୀବାଣୁଜନିତ ସମସ୍ୟା, ତ ଦେଖିବେ କି ତାର ଯେଉଁ ଚେର ପର୍ସନଟି ଯେଉଁ ଗଛକୁ ପୁରା ଉପାଡ଼ି ଦେବେ, ଦେଖିବେ କି ତା ଚେରଟି ପଚିଲା ବାଗିଆ ହେଇଯାଇଛି ଆଉ ସେଥିରେ ଗୋଟେ କିଛି ଗୋଟେ ଦୁର୍ଗନ୍ଧ ଟାଇପ୍ର ଗୋଟେ ସ୍ମେଲ୍ ଆସୁଥିବ। ସେଥିରୁ ଆପଣ କନଫର୍ମ ହେଇଯିବେ କି ଆପଣଙ୍କର ଏଇଟା ବୀଜାଣୁଜନିତ ସମସ୍ୟା ହେଇଛି। ତ ତାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ଷ୍ଟ୍ରେପ୍ଟୋସାଇକ୍ଲିନ୍ ବା ପ୍ଲାଣ୍ଟୋମାଇସିନ୍, ତାକୁ ଆପଣ 3 ଗ୍ରାମ 5 ଲିଟର ପାଣି ମଧ୍ୟ ମିଶେଇକିନା ଆପଣ ତାକୁ ଆପ୍ଲାଏ କରିଦେଇପାରିବେ। ରୋଗ ହିସାବରେ ପାଉଁଶିଆ ରୋଗ ମଧ୍ୟ ସମସ୍ୟା ସୃଷ୍ଟି କରିଥାଏ। ତ ପାଉଁଶିଆ ରୋଗର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଆମେ ସାଧାରଣତଃ ୱେଟେବୁଲ୍ ସଲଫର ବା ସଲଫେକ୍ସକୁ ତାକୁ 3 ଗ୍ରାମ 1 ଲିଟର ପାଣିରେ ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ପୋକ ହିସାବରେ ସାଧାରଣତଃ ଯେଉଁ କାଣ୍ଡ ଆଉ ଫଳବିନ୍ଧା, ତ କାଣ୍ଡ ଆଉ ଫଳବିନ୍ଧା ପୋକଟି କ'ଣ କରିବ ନା, ଆପଣଙ୍କର ଫଳକୁ ଆକ୍ରାନ୍ତ କରିବା ସଙ୍ଗେ ସଙ୍ଗେ ଆପଣଙ୍କର କାଣ୍ଡକୁ ମଧ୍ୟ ଆକ୍ରାନ୍ତ କରିଥାଏ, ଯାହାଦ୍ୱାରା କି ଆପଣଙ୍କର ଗଛଟି ସମ୍ପୂର୍ଣ୍ଣ ରୂପରେ ମରିଯାଇଥାଏ। ଆଉ ଫଳ ଆଉ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ କାଟ୍ରାପ ହାଇଡ୍ରୋକ୍ଲୋରାଇଡ୍, ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବା। ଏହାଛଡ଼ା ପୋକ ହିସାବରେ ଆପଣଙ୍କର ଜଉ ପୋକ ଜନିତ ସମସ୍ୟା ମଧ୍ୟ ବହୁତ ପରିମାଣରେ ଦେଖାଯାଇଥାଏ। ଦେଖିବେ କି ପତ୍ର ଯଦି ପଛପଟ କରିଦେବେ, ଦେଖିବେ କି ମେଞ୍ଚା ମେଞ୍ଚା ହେଇକିନା ବହୁତ ପରିମାଣର ଜଉ ପୋକ ଲାଗିଯାଇଥିବ। ତ ତାର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ ଏସିଟାମିପ୍ରିଡ୍, ତାକୁ 0.5 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ମୋହନା ଗ୍ରାମର ଚାଷୀ ଉମାଚରଣ ପ୍ରଧାନ, ସେ ଗାଈ ଗୋରୁଙ୍କୁ ଦେଖାଯାଉଥିବା ଅଢ଼େଇ ଦିନିଆ ଜ୍ୱରର ଲକ୍ଷଣ ଓ ପ୍ରତିକାର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ଷା ଦିନେ ସାଧାରଣତଃ ଗାଈ ଗୋରୁ ମଇଁଷିମାନଙ୍କର ଅଢ଼େଇ ଦିନିଆ ରୋଗ ଦେଖାଯାଇଥାଏ। ବର୍ତ୍ତମାନ ଚାରିଆଡ଼େ ଦେଖିବେ ଏହି ରୋଗରେ ଆମର ଗାଈ ଗୋରୁ ଏବଂ ମଇଁଷିମାନେ ଆକ୍ରାନ୍ତ ହେଉଛନ୍ତି। ଏଇଟାକୁ ଅଢ଼େଇଆ ରୋଗ କହନ୍ତି କାହିଁକି ନା ଇଏ ଅଢ଼େଇ ଦିନ ପରେ ପରେ ଆପେ ଆପେ ଭଲ ହେଇଯାଇଥାଏ। ଯେହେତୁ କି ଏହା ଏକ ଭୂତାଣୁଜନିତ ରୋଗ, ଆ ପାଇଁ କୌଣସି ପ୍ରକାର ଚିକିତ୍ସାର ବ୍ୟବସ୍ଥା ନାହିଁ। ଏହା ଆପେ ଆପେ ଭଲ ହେବ। କିନ୍ତୁ ଚାଷୀ ଭାଇମାନେ ଏହା ଉପରେ ସଚେତନ ରହି ଏହି ରୋଗକୁ ଜାଣିବା ଦରକାର ଏବଂ ଆର ଚିକିତ୍ସା ବା ପରିଚାଳନା କରିବା ଆବଶ୍ୟକ। ଅଢ଼ିଆ ରୋଗ ହେଲେ ସାଧାରଣତଃ ଗାଈ ହେଉ, ମଇଁଷି ହେଉ, ବଳଦ ହେଉ, ବାଛୁରୀ ହେଉ, ସବୁ ବୟସର ଗାଈ ଗୋରୁ ମଇଁଷିକୁ ଏହି ରୋଗ ହେଲେ ପ୍ରଥମେ ଗାଈ ଗୋରୁ ଖାଇବେ ନାହିଁ। ତାଙ୍କର ଦେହର ଉତ୍ତାପ 105ରୁ 107, 108 ପର୍ଯ୍ୟନ୍ତ ରହିବ। ଏମାନଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇଗଲା ଭଳି ଦେଖାଯିବ। ପରବର୍ତ୍ତୀ ସମୟରେ ସେଇ ଗୋଡ଼ଟି ଭଲ ହୋଇ ଆଉ ଗୋଟେ ଗୋଡ଼କୁ ଧରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଚାରୋଟି ଯାକ ଗୋଡ଼ କ୍ରମେ କ୍ରମେ ଆକ୍ରାନ୍ତ ହେବ ଏବଂ ସେଇ ଅନୁସାରେ ତାହା ଭଲ ହେଇ ହେଇ ଆସିବ। ବେଳେବେଳେ ବଳଦ ହେଉ ଗାଈ ହେଉ ଏମିତି କାତ ମାରି ପଡ଼ନ୍ତି, ଚାରି ଖୁରା ଉପରକୁ ଟେକି ମଧ୍ୟ ପଡ଼ିଯାଆନ୍ତି, ଯାହାଦ୍ୱାରା କି ଚାଷୀ ମନରେ ଭୟ ସଞ୍ଚାର ହୋଇଥାଏ। ଏହି ସମୟରେ ଚାଷୀ ଭାଇମାନଙ୍କୁ କ'ଣ କରିବା ଆବଶ୍ୟକ? ବିଶେଷ ଭାବେ ଏଇ ରୋଗ ସହିତ ଅନ୍ୟ ଏକ ରୋଗ ଯାହାକୁ ଆମେ ଭେଟା ବା ବ୍ଲାକ୍ କ୍ୱାର୍ଟର ବା ବଜବଜିଆ ବା ଚଟୁଆ ଫୁଲା ବୋଲି କହୁଛୁ, ସେହି ପ୍ରକାର ରୋଗ ସହିତ ଏହି ରୋଗର ସାମଞ୍ଜସ୍ୟ ଥିବାରୁ ଚାଷୀମାନଙ୍କ ପାଇଁ ବିଶେଷ ଅସୁବିଧା ଦେଖାଯାଇଥାଏ। ସାଧାରଣତଃ ଭେଟା ବା ବ୍ଲାକ୍ କ୍ୱାର୍ଟର ବା ବଜବଜିଆ 3 ବର୍ଷରୁ କମ୍ ଗାଈ ଗୋରୁଙ୍କୁ ହେବାର ନଜିର ରହିଛି ଏବଂ ହେବା କଥା ମଧ୍ୟ। କିନ୍ତୁ ପରିବର୍ତ୍ତିତ ପରିବେଶ ଯୋଗୁଁ ବଳଦ ଗାଈ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଥାନ୍ତି। ଚାଷୀ ଭାଇମାନଙ୍କୁ ପ୍ରାଥମିକ ସ୍ତରରେ ବଜବଜିଆ ଏବଂ ଭେଟା ରୋଗର ଲକ୍ଷଣ ଯାହା, ଏଇ ଅଢ଼ିଆ ରୋଗର ଲକ୍ଷଣ ସେୟା ଭଳି ଦେଖାଯାଇଥାଏ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବଜବଜିଆ ରୋଗ କିମ୍ବା ଭେଟା ରୋଗରେ ମାଂସପେଶୀ ଫୁଲିଥାଏ ଏବଂ ତାକୁ ଚିପିବା ଦ୍ୱାରା ସେଇଥିରୁ ବଜବଜ ଶବ୍ଦ ସୃଷ୍ଟି ହୋଇଥାଏ, ଯେମିତିକି ଭିତରେ ପବନ ଅଛି। କିନ୍ତୁ ଅଢ଼ିଆ ରୋଗରେ ସେୟା ହେଇନଥାଏ। କିନ୍ତୁ ପ୍ରାଥମିକ ସ୍ତରରେ ଚାଷୀ ଭାଇ କ'ଣ, ଆମର ଡାକ୍ତର ବନ୍ଧୁମାନେ ମଧ୍ୟ ଜାଣିବା ଏହା କଷ୍ଟକର ହୋଇଥାଏ। ତେଣୁକରି ଉପଦେଶ ଦେବାର ଉଦ୍ଦେଶ୍ୟ ହେଲା ଯେ ଚାଷୀ ଭାଇମାନେ ଏହି ରୋଗ ପ୍ରତି ସଚେତନ ହୋଇ ଏହାକୁ ଯେମିତି ଚିକିତ୍ସା କରିବେ, ପରିଚାଳନା ଠିକ୍ ଭାବେ କରିବେ। ଯଥା ମନେ କରନ୍ତୁ ଆପଣଙ୍କର ବଳଦ ଏହି ରୋଗରେ ଆକ୍ରାନ୍ତ ହେଲା, ଆପଣ ତାକୁ ଜବରଦସ୍ତ କାମରେ ଲଗାଇବେ ନାହିଁ, ତାକୁ ବିଶ୍ରାମ ଦେବେ ଏବଂ ବଳଦ ଖାଇଲାନି ବୋଲି ତାକୁ ଜବରଦସ୍ତ କୌଣସି ଜିନିଷ ଖୁଆଇବେ ନାହିଁ କିମ୍ବା ପିଆଇବେ ନାହିଁ। ତାକୁ ଏତିକି ପରେ ଆପଣ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହିତ ସମ୍ପର୍କ ରକ୍ଷା କରି ସେମାନଙ୍କ ଦ୍ୱାରା ଏହି ବଳଦ କିମ୍ବା ଗାଈକି ଆପଣ ଚିକିତ୍ସା କରିବାକୁ ପଡ଼ିବ। ଯେହେତୁ କି ଏମିତି ଏମାନଙ୍କୁ ଜବରଦସ୍ତ କାମ କରିବା ଦ୍ୱାରା ପାରାଲିସିସ୍ ହେବାର ମଧ୍ୟ ସମ୍ଭାବନା ଥାଏ। ତେଣୁକରି ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଏହାର ଯତ୍ନ ନେବେ ଏବଂ ଏହି ରୋଗ ପ୍ରତି ସଚେତନ ହେବେ ଏବଂ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହିତ ସମ୍ପର୍କ ରକ୍ଷା କରି ଏହାର ଚିକିତ୍ସା କରାଇବେ। ଚିକିତ୍ସାର ବ୍ୟବସ୍ଥା ହେଲା ଯେ ଏମାନଙ୍କ ଦେହରେ ଯେହେତୁ ଜ୍ୱର ଅଛି, ଜ୍ୱର କମାଇବା ପାଇଁ ବିଭିନ୍ନ ପ୍ରକାର ଆନାଲଜିନ୍ ମିଳୁଛି, ତାକୁ ଦେବେ ଏବଂ ୟା ସହିତ ଅନ୍ୟ କାଳେ କ'ଣ ରୋଗ ହୋଇଥିବ କିମ୍ବା ଆମର ବିକ୍ୟୁ ରୋଗ ହୋଇଥିବ କିମ୍ବା ଭେଟା ରୋଗ ହୋଇଥାଇପାରେ, ତେଣୁକରି ଆଣ୍ଟିବାୟୋଟିକ୍ସର ଚିକିତ୍ସା ମଧ୍ୟ 3 ଦିନ ପର୍ଯ୍ୟନ୍ତ କରିବେ ଏବଂ ଯାହାଦ୍ୱାରା କି ଏମାନଙ୍କର ରୋଗ ଉପଶମ ହୋଇପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେଇ ସକାଳ 5ଟା 30 ମିନିଟ୍ରେ। ସେ ପର୍ଯ୍ୟନ୍ତ ଯାଇ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।